ଜୀବନରେ ଯେତେବେଳେ ଆପଣ ସଫଳତାର ରାସ୍ତା ବାଛିବେ, ସେତେବେଳେ ଆପଣଙ୍କ ରାସ୍ତାରେ ବାଧା ଦେବା ପାଇଁ ଅନେକ ଚ୍ୟାଲେଞ୍ଜ ଆସିବ। ମନେ ରଖନ୍ତୁ, ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ସେଇ ଜିନିଷ ଆପଣଙ୍କୁ ଦିନେ ଚେଞ୍ଜ କରିଦେବ। ନିଜକୁ ଚେଞ୍ଜ କରନ୍ତୁ, ଏତେ ଚେଞ୍ଜ କରନ୍ତୁ ଯେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେବେ ଆଉ ସେମାନେ ମଧ୍ୟ ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କରିବେ। ପ୍ରଥମେ ଛୋଟ ଛୋଟ ଜିନିଷରେ ପରିବର୍ତ୍ତନ ଆଣନ୍ତୁ। ସେଇ ଛୋଟ ଛୋଟ ପରିବର୍ତ୍ତନ ଆପଣଙ୍କୁ ବଡ଼ ବଡ଼ ପରିବର୍ତ୍ତନ ଆଣିବାରେ ସହଜ ହେବ ଆଉ ତାପରେ ଧୀରେ ଧୀରେ ବଡ଼ ବଡ଼ ପରିବର୍ତ୍ତନ ଆପଣ କରିପାରିବେ, ଯାହାଫଳରେ ଆପଣଙ୍କ ଶରୀର ଆଉ ମନ ଦୁଇଟି ଯାକ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। କିଏ କହିଲେ କେବେ ନିଜକୁ ପରିବର୍ତ୍ତନ କରନ୍ତୁ ନାହିଁ। ଆମ ପାଖରେ କିଛି ନିଜସ୍ୱ ଗୁଣ ରହିଛି, ଯାହା ଆମ ପାଖରେ ରହିବା ନିହାତି ଦରକାର। ଜଣେ ମଣିଷ ପରିବର୍ତ୍ତନ ହୋଇଥାଏ। କାହିଁକି ପରିବର୍ତ୍ତନ ହୋଇଥାଏ? ବେଳେବେଳେ ଆମ ନିଜ ଲୋକମାନେ ଆମକୁ ଏତେ କଷ୍ଟ ଦେଇଥାନ୍ତି ଯେ ସେ କଷ୍ଟ ଆମେ କାହାକୁ କହିପାରିନଥାଉ, ଯାହାଫଳରେ ଆମେ ନିଜକୁ ପରିବର୍ତ୍ତନ କରିଦେଇଥାଉ। ଆଉ ବେଳେବେଳେ ଆମେ କିଛି ଜିନିଷ ଚାହିଁଥାଉ, ଯେତେବେଳେ ସେ ଜିନିଷ ଆମକୁ ମିଳିନଥାଏ, ସେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିଦେଇଥାଉ। ଯେତେବେଳେ ଲୋକମାନେ ଆମ ଭଲ କର୍ମ ଦେଖି ସହିପାରିନଥାନ୍ତି ଆଉ ଆମକୁ ବଦନାମ କରିବାକୁ ଚେଷ୍ଟା କରିଥାନ୍ତି, ସେତେବେଳେ ମଧ୍ୟ ଆମେ ନିଜକୁ ପରିବର୍ତ୍ତନ କରିଦେଇଥାଉ। ବେଳେବେଳେ ଆମ ଜୀବନରେ ଏମିତି କିଛି ପରିସ୍ଥିତି ଆସିଥାଏ, ଯାହାଫଳରେ ଆମେ ନିଜକୁ ପରିବର୍ତ୍ତନ କରିଦେଇଥାଉ। କିଛି ଭଲ କର୍ମ ଆମେ କରିବାକୁ ଚାହିଁଥାଉ ଆଉ ବହୁତ ଚେଷ୍ଟା କଲା ପରେ ମଧ୍ୟ କରିପାରିନଥାଉ, ସେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିଦେଇଥାଉ। ନିଜ ଲୋକମାନେ ଯେତେବେଳେ ଆମକୁ ଖରାପ କହି ଆମ ହାତ ଛାଡ଼ି ଦେଇଥାନ୍ତି, ସେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିଦେଇଥାଉ ଆଉ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ନିଜକୁ ପରିବର୍ତ୍ତନ କରିଦେଇଥାଉ। ଏମିତି ବହୁତ କିଛି ଅଛି। ଆମେ ଯେତେବେଳେ ନିଜକୁ ପରିବର୍ତ୍ତନ କରିଥାଉ, ସେତେବେଳେ ଆମ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ଆସିଥାଏ। ଯଦି ଆମେ ସେ ଚ୍ୟାଲେଞ୍ଜ ପାଖରେ ହାରିଯାଉ, ତାହେଲେ ଆମେ ନିଜକୁ ପରିବର୍ତ୍ତନ କରିପାରିନଥାଉ। କିନ୍ତୁ ଆମେ ନିଜକୁ ପରିବର୍ତ୍ତନ ନ କରିବା ପାଇଁ ଆମ ପାଖକୁ ବହୁତ ଚ୍ୟାଲେଞ୍ଜ ଆସିଥାଏ। ସେଥିପାଇଁ କେବେ ଚ୍ୟାଲେଞ୍ଜକୁ ଡରନ୍ତୁ ନାହିଁ। ସବୁ ଚ୍ୟାଲେଞ୍ଜ ଆମକୁ କିଛି ନା କିଛି ପରିବର୍ତ୍ତନ କରି ଯାଇଥାଏ। ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିଦେଇଥାଉ, ସେତେବେଳେ ଅନେକ ଲୋକ ଆମ ହାତ ଛାଡ଼ି ଦେଇଥାନ୍ତି। କିନ୍ତୁ ଯେତେବେଳେ ସେମାନେ ଆମ ସଫଳତା ଦେଖିଥାନ୍ତି, ସେତେବେଳେ ପୁଣି ଥରେ ସେମାନେ ଆମ ପାଖକୁ ଫେରି ଆସିଥାନ୍ତି।